Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁକି ଆଉ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ବ୍ରେଡ୍ ଚିକେନ୍ ରୋଲ୍। ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ବ୍ରେଡ୍ ଚିକେନ ରୋଲ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି 200 ଗ୍ରାମ ଚିକେନ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, 4-5ଟି ରସୁଣର କଲା ଏବଂ 2-3ଟି କଞ୍ଚା ଲଙ୍କାକୁ କାଟି ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 4 ଚାମଚ ରିଫାଇନ୍ ତେଲ ନେଇଛି, କିଛି ପୁଦିନା ପତ୍ର ଏବଂ ତା ସହିତ କିଛି ଧନିଆ ପତ୍ରକୁ କାଟି ରଖିଛି, ହାଫ୍ କପ୍ ପାଣି ଏବଂ 2 ଚାମଚ ମଇଦା ନେଇଛି। ମଇଦା ଏବଂ ପାଣିରେ ଆମେ ଗୋଟେ ପତଳା ବେଟର ବନେଇବା। ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି ଏବଂ ଶେଷରେ ଅଳ୍ପ କିଛି ସ୍ଲାଇସ୍ ବ୍ରେଡ଼୍ ନେଇଛି। ତ ଇଏ ଥିଲା ବ୍ରେଡ୍ ଚିକେନ ରୋଲ୍ ପାଇଁକି ଆବଶ୍ୟକୀୟ ସାମଗ୍ରୀ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଚିକେନକୁ ଗୋଟେ ମିକ୍ସିଂ ବାଉଲରେ ନେଇକି ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ବୋନଲେସ୍ ଚିକେନ୍ ୟୁଜ୍ କରୁଛି। ଏବେ ଆମେ ୟାକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚିକେନ୍ ମିନ୍ସ ରେଡ଼ି ହେଇଗଲା। ଏବେ ଚିକେନ୍ ମିନ୍ସକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ଆମେ ଚିକେନ୍ ମିନ୍ସକୁ ଫ୍ରାଏ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିବି ଆଉ ତା ଉପରେ ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ପ୍ରଥମେ ଆମେ ଏଥିରେ ଚପ୍ କରିକି ରଖିଥିବା ରସୁଣ ଦେଇଦେବା। ତାପରେ ଏଥିରେ ମିନ୍ସ ଚିକେନ୍ ଦେଇଦେବା ଏବଂ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଚିକେନକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣ ଚିକେନକୁ ଏଇଭଳି ସ୍ପାଚୁଲା ସାହାଯ୍ୟରେ ସ୍କ୍ରାମ୍ବଲ୍ କରିକି ଭାଙ୍ଗି ନେବେ। ଦେଖନ୍ତୁ, ଏବେ ଚିକେନ ଭଲସେ ଫ୍ରାଏ ହେଇଗଲାଣି। ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଆମେ ବ୍ରେଡ୍ ଚିକେନ ରୋଲ୍ ପାଇଁକି ବ୍ରେଡ଼କୁ ପ୍ରିପେୟାର କରିନେବା। ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ବ୍ରେଡ଼ର ସାଇଡ଼କୁ କଟ୍ କରିନେଉଛି। ଆପଣ ଏଇଭଳି ସବୁ ବ୍ରେଡ଼କୁ କଟ୍ କରିନେବେ। ବ୍ରେଡ଼ର ଏଇ ଏଜେସ୍ ପୋର୍ସନକୁ ଆପଣ ବ୍ରେଡ଼ କ୍ରମ୍ସ ଭାବରେ ବି ୟୁଜ୍ କରିପାରିବେ। ଏବେ ଆମେ ଗୋଟି ଗୋଟି କରିକି ବ୍ରେଡ଼କୁ ଏଇଭଳି ରୋଲ୍ କରିନେବା। ପୁରାପୁରି ପତଳା କରିକି ଆପଣ ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି ରୋଲ୍ କରୁଛି। ସବୁ ବ୍ରେଡ଼କୁ ଭଲସେ ରୋଲ୍ କରିନେବା। ଦେଖନ୍ତୁ, ସବୁ ବ୍ରେଡ଼କୁ ମୁଁ ଭଲସେ ପତଳା କରିକି ରୋଲ୍ କରିନେଇଛି। ଏବେ ଆମେ ଚିକେନ୍ ଷ୍ଟଫିଂ ରେଡ଼ି କରିବା। ତା ପାଇଁକି ମୁଁ ଏଇଠି ଗୋଟେ ବଡ଼ ବାଉଲରେ ଫ୍ରାଏ କରିକି ରଖିଥିବା ଚିକେନ୍ ଆଡ଼୍ କରିବି। ତାପରେ ଏଇଭଳି ଚିକେନକୁ ମ୍ୟାସ୍ କରିନେବି। ଦେଖନ୍ତୁ, ଚିକେନ୍ ବଢ଼ିଆ ସେ ମ୍ୟାସ୍ ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରିକି ସବୁ ସାମଗ୍ରୀ ଚିକେନରେ ଆଡ଼୍ କରିନେବା। ଏ ରେସିପି ବହୁତ ହି ଇଜି ଆଉ ଜଲ୍ଦି ସେ ବନିଯାଏ, ତ ଆପଣ ୟାକୁ ଘରେ ନିଶ୍ଚୟ ବନେଇବେ। ଛୋଟ ଛୁଆମାନଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ।
ଏ ରେସିପିକୁ ଆପଣ ବ୍ରେକଫାଷ୍ଟ ନହେଲେ ଇଭିନିଂ ସ୍ନାକ୍ ଭାବରେ ବି ବନେଇ ପାରିବେ। ଚିକେନ୍ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ମଇଦା ଆଉ ପାଣିର ଗୋଟେ ପତଳା ବେଟର ବନେଇ ନେବା। ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି କରିକି ମୁଁ ରଖିନେଇଛି। ଏବେ ଆମେ ଗୋଟି ଗୋଟି କରିକି ବ୍ରେଡ଼ରେ ଚିକେନ୍ ଷ୍ଟଫିଂ ଦେଇକି ତାକୁ ରୋଲ୍ କରିନେବା। ପ୍ରଥମେ ମୁଁ ଗୋଟେ ଚାମଚ ଚିକେନ୍ ଷ୍ଟଫିଂ ଦେଇଦେଇଛି। ଏବେ ଆମେ ଯେଉଁ ବେଟର ବନେଇଥିଲୁ ତାକୁ ଏଇଭଳି ବ୍ରେଡ଼ର ସାଇଡ଼ରେ ସ୍ପ୍ରେଡ଼ କରିବା। ଏଭଳି ବେଟର ବନେଇଲେ ରୋଲ୍କୁ ଯେତେବେଳେ ଆପଣ ରାଉଣ୍ଡ କରିକି ଗୁଡ଼େଇବେ, ସେତେବେଳେ ଭଲସେ ସେ ଚିପକି ପାରିବ। ଏଇ ଦେଖନ୍ତୁ, ପ୍ରଥମ ରୋଲ୍ ରେଡ଼ି ହେଇଗଲା। ଏଇଭଳି ଆମେ ଗୋଟି ଗୋଟି କରିକି ସମସ୍ତ ରୋଲ୍କୁ ବନେଇ ନେବା। ଏବେ ସବୁ ବ୍ରେଡ଼ରେ ଚିକେନ୍ ଷ୍ଟଫିଂ ଦେଇକି ମୁଁ ରୋଲ୍ କରିସାରିଛି। ଆମେ ଏବେ ଏସବୁ ରୋଲ୍କୁ ଫ୍ରାଏ କରିବା। ତା ପାଇଁ ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରିବି ଆଉ ତା ଉପରେ ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ ହାଲକା ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ତେଲକୁ ଭଲସେ ସ୍ପ୍ରେଡ୍ କରିବା। ତାପରେ ଆମେ ଏଥିରେ ଗୋଟି ଗୋଟି କରିକି ରୋଲ୍ ଦେଇଦେବା। ରୋଲ୍କୁ ବୋଥ୍ ସାଇଡ଼୍ରୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଯଦି ଆପଣଙ୍କୁ ତେଲ ଟିକେ କମ୍ ଲାଗିବ, ତ ଆପଣ ଏକ୍ସଟ୍ରା ଆଉ ଗୋଟେ ଚାମଚ ତେଲ ଏଡ଼୍ କରିପାରିବେ। ଏବେ ବ୍ରେଡ୍ ଚିକେନ ରୋଲ୍ ପୁରାପୁରି ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା ଏବଂ ୟାକୁ ପ୍ଲେଟିଂ କରିନେବା। ତ ପ୍ରସ୍ତୁତ ହେଇଗଲା ଗରମା ଗରମ ବ୍ରେଡ୍ ଚିକେନ ରୋଲ୍। ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you. ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓଜ୍ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।